ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ରହିଥିବା ଏ ସମସ୍ତ ସରକାରୀ କ୍ୱାର୍ଟରକୁ ଏବେ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଯେଉଁଥିପାଇଁ ଏଥିରେ ରହିଥିବା ପାଖାପାଖି ୪୧୦ଟି କ୍ବାର୍ଟରକୁ ଏବେ ଫାଙ୍କା କରିବା ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ଜବରଦଖଲକାରୀ ଥିଲେ ସେମାନଙ୍କୁ ହଟା ସରିଛି। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 92ଟି କ୍ୱାର୍ଟରରେ ଏଭଳି ଭାବରେ ତାଲା ଝୁଲିଛି ଏବଂ ସେଥିରେ ଯେଉଁ ମଧ୍ୟ ଦେଇକି ସିଲ୍ କରାଯାଇଛି। କିନ୍ତୁ ଏହା ବ୍ୟତୀତ ଯେଉଁମାନଙ୍କୁ ଆଲର୍ଟ ବି ମଧ୍ୟ କରାଯାଇଥିଲା, ଯେଉଁମାନେ ଏବେ ବି ମଧ୍ୟ ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ଜର୍ଣ୍ଣାଲିଷ୍ଟ କୁହନ୍ତୁ ଏବଂ ବିଭିନ୍ନ ସଂଗଠନ କଥା କୁହନ୍ତୁ, ସେ ସମସ୍ତଙ୍କୁ ବାରି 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 ଏବେ ନୋଟିସ୍ ଜାରି କରାଯାଉଛି। ଯାହା ଆମ ପାଖରେ ତଥ୍ୟ ରହିଛି, ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ଏ ନୋଟିସ୍ ଯାଇଛି କି ସେମାନେ ଡିସେମ୍ବର 31 ତାରିଖ 2025 ସୁଦ୍ଧା ଏ ସମସ୍ତ କ୍ବାର୍ଟରକୁ ଫାଙ୍କା କରିବା ଲାଗି। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି, ଯେଉଁମାନେ ବି କ୍ବାର୍ଟର ଫାଙ୍କା କରିବେ ସେମାନେ ଯଦି ପାଇବାର ଯୋଗ୍ୟତା ଅଛି, ଅର୍ଥାତ୍ ସେମାନଙ୍କର ଚାକିରି ଯଦି ଅଛି 2025 ପରେ, ତାହେଲେ ସେମାନଙ୍କୁ ଭିନ୍ନ ଜାଗାରେ ଥଇଥାନ କରାଯିବ, ଆଉ ଯେଉଁଠି ଭ୍ୟାକେନ୍ସି ରଖିକି ଯେଉଁ ରହିଛି ସରକାରୀ କ୍ବାର୍ଟର ସେଇ ହିସାବରେ। ଏବଂ ଦ୍ୱିତୀୟ କଥାଟି ରହିଲା ଯେଉଁ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଯାହାକି ରହିଥିଲା କି ପାଖାପାଖି କହିପାରିବା 2020ରୁ ଯଦିଓ ଥିଲା କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ୟୁନିଟ୍ 2 ଅଞ୍ଚଳରେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଇ ଯେଉଁ ବଡ଼ ଏରିଆଟାରେ ଯେଉଁ ସରକାରୀ କ୍ବାର୍ଟର ଅଛି ଏହାକୁ ଏକ ନୂଆ ରୂପ ଦେବା ପାଇଁ, ଯେହେତୁ ଏବେ ରିକ୍ୱାରମେଣ୍ଟ ଅଧିକ ରହିଛି, ଜାଗା କମ୍ ପଡ଼ୁଛି। ଯେମିତି ଭାବରେ ଆପଣ ଦେଖିଥିଲେ ଏମ୍ଏଲ୍ଏ କଲୋନୀକୁ ଭଙ୍ଗା ଯାଇକି ବର୍ତ୍ତମାନ ମଲ୍ଟି ଷ୍ଟୋର ବିଲ୍ଡିଂ କରାଯାଉଛି, ସେମିତି କିଛି ବର୍ତ୍ତମାନ ଏହା ଯୋଜନା ରହିଛି। ଯଦିଓ ଯୋଜନା ପୂର୍ବରୁ କରାଯାଇଥିଲା, କାହିଁକି ହୋଇନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜିଏ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇନି, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଏହାକୁ ରେସିଡେନ୍ସିଆଲ ଏବଂ କମର୍ସିଆଲ ପର୍ପଜରେ ୟୁଜ୍ କରାଯିବ ଏବଂ ପିପିପି ମୋଡ଼ରେ ହେବ, ଏକଥା ମଧ୍ୟ ନୋଟିସ୍ ଜାରି କରାଯାଇଛି। ସୂଚନା ଦେବାକୁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଘରଗୁଡ଼ିକ ରହିଥିଲା ଜବରଦଖଲ ରହିଥିଲା, ପାଖାପାଖି 222ଟି କ୍ବାର୍ଟରକୁ ଲିଷ୍ଟେଡ୍ କରାଯାଇଥିଲା, ଯାହା ମଧ୍ୟରୁ ଜଣାପଡ଼ିଲା କି ପାଖାପାଖି 99ଟି କ୍ବାର୍ଟର ଜବରଦଖଲ ରହିଥିଲା। ଏବଂ ଏହାକୁ ଖବର ପ୍ରସାରଣ ପ୍ରଥମେ ଓଡ଼ିଶା ରିପୋର୍ଟରରେ କରାଯିବା ପରେ ଏହାକୁ ତତ୍ପରତା ପ୍ରକାଶ ପାଇଥିଲା ଜିଏ ଠାରୁ ଆରମ୍ଭ କରି ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ମିଳିତ ଭାବରେ ଯଦି କହିପାରିବା ତାହେଲେ ସେମାନେ ଆସି ଚଢ଼ାଉ କରିଥିଲେ ଏବଂ 92ଟି କ୍ବାର୍ଟରକୁ ସିଲ୍ କରିଥିଲେ। ଆଜିର ଯଦି ସିଚୁଏସନ୍ କହିବା ତାହେଲେ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ଆସିକି ସେମାନେ କ୍ବାର୍ଟର ଟୁ କ୍ବାର୍ଟର ବୁଲିଛନ୍ତି ଏବଂ ସବୁ କ୍ବାର୍ଟରର ଫଟୋ ନେଇକି ଯାଇଛନ୍ତି। କେଉଁ କେଉଁ କ୍ବାର୍ଟର ସେମାନଙ୍କୁ ଦିଆଯାଇଛି ତାର ମଧ୍ୟ ଗୋଟେ ସବଲିଷ୍ଟେଡ୍ କରାଯାଇଛି। ଯାହା ଆମ ପାଖରେ ତଥ୍ୟ ରହିଛି, 410ଟି ଗଭର୍ଣ୍ଣମେଣ୍ଟ କ୍ବାର୍ଟରକୁ ଏଥିରେ ଭଙ୍ଗାଯିବ ଏବଂ ତାକୁ ଏକ ନୂଆ ରୂପ ଦିଆଯିବ। କେମିତି ଭାବରେ ହେବ ତାର ଯଦିଓ ପ୍ରୋଜେକ୍ଟର ପୁରା ପରିକଳ୍ପନା ଆସିନାହିଁ କିମ୍ବା ତାର ପୁରା ଡିପିଆର୍ ଯଦିଓ ଆସିନାହିଁ, କିନ୍ତୁ ପୂର୍ତ୍ତ ବିଭାଗ ପକ୍ଷରୁ ବର୍ତ୍ତମାନ ଯେଉଁମାନେ ଜବରଦଖଲ ଥିଲେ ସେମାନଙ୍କୁ ହଟାଯିବା ସହିତ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆଲର୍ଟ କରାଯାଇଛି ସେମାନଙ୍କୁ ମଧ୍ୟ କ୍ବାର୍ଟର ଛାଡ଼ିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇ ଡିସେମ୍ବର 2025 31 ତାରିଖ ସୁଦ୍ଧା ସେମାନଙ୍କୁ କ୍ବାର୍ଟର ଛାଡ଼ିବା ଲାଗି ମଧ୍ୟ ବିଧିବଦ୍ଧ ଭାବରେ ଲେଟର ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।